ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ। ଦେଶକୁ ମଳମୁକ୍ତ ରଖିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ମିଶନ ଅଭିଯାନ ଆରମ୍ଭ କଲେ। ଏହି ମିଶନ ମାଧ୍ୟମରେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଲୋକଙ୍କ ପାଖରେ ପାଇଖାନା ହେବ ଏବଂ ସେମାନେ ପାଇଖାନାକୁ ବ୍ୟବହାର କରିବେ ଏବଂ ବାହାରେ ମଳତ୍ୟାଗ କରିବେ ନାହିଁ ବୋଲି ଏହି ଯୋଜନା ଆରମ୍ଭ ହେଲା। ଗରିବ ଲୋକମାନେ ପାଇଖାନା ତିଆରି କରିପାରିବେ ନାହିଁ, ତେଣୁ ତାଙ୍କୁ ସରକାର ତରଫରୁ କିଛି ଅନୁଦାନ ଦେଲେ ତାହା ପାଇଖାନା ତିଆରି କରିପାରିବେ ଏବଂ ଦେଶକୁ ତଥା ଗାଁକୁ ସ୍ୱଚ୍ଛତା ରଖିବେ ବୋଲି ସେହି ଉଦ୍ଦେଶ୍ୟରେ ଯେଉଁ ହିତାଧିକାରୀମାନେ ପାଇଖାନା ପାଇବାର ଯୋଗ୍ୟ ଏବଂ ପାଇଖାନା ପାଇଁ ତାଙ୍କ ଲିଷ୍ଟ ଆସିଲା, ପାଇଖାନା ତିଆରି ଲିଷ୍ଟ ଆସିଲା, ସେଥିରେ ସେମାନେ 12,000 ଟଙ୍କା ଲେଖା ପାଇବାର ଯୋଗ୍ୟ ବିବେଚିତ ହେଲେ। ସେମାନଙ୍କ ପାଇଁ ପାଇଖାନା ନିଜେ ତିଆରି କରିବା କଥା। ଯେଉଁ ହିତାଧିକାରୀ ତିଆରି କରିପାରିବେ ନାହିଁ, ସେ ଠିକାଦାର ମାଧ୍ୟମରେ ବି ତିଆରି କରିପାରିବେ ବୋଲି ନିୟମ ହେଲା। ତ ଏହାଦ୍ୱାରା କ'ଣ ହେଲା, ଠିକାଦାରମାନେ ବିନା ପାଇଖାନା ତିଆରି କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା, ଦୁର୍ନୀତି କରିଥିବାର ଅଭିଯୋଗ ହେଉଛି। ଏପରି ଅଭିଯୋଗ ଆମ ପାଖକୁ ଖବର ଆସିଛି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତର ଗ୍ରୀଣ୍ଡୋଲା ଗ୍ରାମରେ ଏପରି ଅଭିଯୋଗ ଆସିଛି। ଏଠାରେ 317 ଜଣଙ୍କ ନାଁରେ ପାଇଖାନା ଆସିଥିବା ବେଳେ ସେଥିମଧ୍ୟରୁ ମାତ୍ର 50ଟି ପାଇଖାନା ତିଆରି ହୋଇଛି ଏବଂ ବାକି ପାଇଖାନା ତିଆରି ନ ହୋଇ ସେମାନଙ୍କ ବିଲ୍ ଉଠାଣ କରିଦେଇଥିବା ଅଭିଯୋଗ ହେଉଛି। ସେମାନେ ଆଜି ହେଉଛି ସୂଚନା ପ୍ରଯୁକ୍ତିର ଦିନ, ସେମାନେ ନିଜ ମୋବାଇଲ ମାଧ୍ୟମରେ ସେହି ସାଇଟ୍କୁ ଖୋଲି, ସ୍ୱଚ୍ଛ ଭାରତ ମିଶନ ସାଇଟ୍କୁ ଖୋଲି ଦେଖିଲେ ଯେ ସେମାନଙ୍କ ନାଁରେ ପାଇଖାନା ବିଲ୍ ଉଠି ସାରିଛି। ତେଣୁ ସେମାନେ ଅଭିଯୋଗ କରୁଛନ୍ତି ଯେ ଆମ ନାଁରେ ପାଇଖାନା ବିଲ୍ ଉଠି ସାରିଛି, କିନ୍ତୁ ଆମ ପାଇଖାନା କାହିଁକି ତିଆରି ହୋଇନାହିଁ। ଆସନ୍ତୁ ଶୁଣିବା ସେମାନଙ୍କର ପ୍ରତିକ୍ରିୟା, ସେମାନେ କ'ଣ କହୁଛନ୍ତି। ଆପଣଙ୍କର ପରିଚୟ ନାହିଁ, ଆପଣଙ୍କର ନାଁ କାଣା?
ଶଙ୍କର ସାହୁ।
ଗାଁ?
ଗାଁ ଗିଣ୍ଡୋଲା ଆଜ୍ଞା। ଆଉ ବରମକେଲା ପଞ୍ଚାୟତ। ମୋର ତାମାନେ ଦୁଇଟା ବିଲ୍ ଉଠେଇ ନେଇଯାଇଛି, ତାମାନେ ଖାତା ଦେଖୁନି ଜାନି ଯେ ଦୁଇଟା ବିଲ୍ ଉଠେଇ ନେଇଯାଉନ୍। ଆଉ ଲାଟ୍ରିନ୍ ନାହିଁ, ଫାଟ୍ରିନ୍ ନାହିଁ, କିଛି ନାହିଁ।
ଆପଣଙ୍କର ଲାଟ୍ରିନ୍ ନାଇଁ ହେବାର୍ ତ?
ନାଇଁ ହେବାର୍ ତାହେଲେ।
ଆଚ୍ଛା।
ଆଉ ଦୁଇଟା ବିଲ୍ ଉଠେଇ ନେଇଯାଉଛନ୍ତି ଖାତା ଦେଖା ହେଇଛି।
ତ ତାଙ୍କ କହିବାର ଅନୁସାରେ ଅଭିଯୋଗ ହେଲା ଯେ ତାଙ୍କ ନାଁରେ ଦୁଇଟା ବିଲ୍ ଉଠିଛି, ମାନେ ଦୁଇଟା ପାଇଖାନା ହେବା କଥା, କିନ୍ତୁ ଗୋଟିଏ ବି ପାଇଖାନା ହୋଇନାହିଁ, କିନ୍ତୁ ତାଙ୍କ ବିଲ୍ ଉଠି ସାରିଛି। ଆପଣଙ୍କର ପରିଚୟ ଟିକେ ଦେବେ?
ମଧୁସୂଦନ ପ୍ରଧାନ।
ଟିକେ କୁହନ୍ତୁ।
ମଧୁସୂଦନ ପ୍ରଧାନ।
ଆଚ୍ଛା, ତ ଆପଣଙ୍କର ପାଇଖାନା ହୋଇଛି?
ନାଇଁ।
ଆପଣଙ୍କର ନାଁରେ ବିଲ୍ ଉଠି ସାରିଛି?
ଉଠିଛି।
ଆଚ୍ଛା, ଆପଣଙ୍କର ନାଁ ଟିକେ କହିବେ?
ଗୌତମ ଭୋଇ।
ଗାଁ?
ଗାଁ ଗିଣ୍ଡୋଲା, ପଞ୍ଚାୟତ ବରମକେଲା। ପାଇଖାନା ତିଆର ହେଇନି, ବିଲ୍ ଉଠି ଯାଇଛି।
ଆପଣଙ୍କର? ଆହୁରି ଅଛନ୍ତି, ଆପଣଙ୍କର ପରିଚୟ ଦଉନ୍।
ମୋର ଦଳ ପଟେଲ ଆଜ୍ଞା। ଲାଟ୍ରିନ୍ ମାନେ ବିଲ୍ଟା ଠିକାଦାର ଉଠେଇ ନେଇ ସବୁ। ଇଟା ଉଠେଇଲେ ପକାଇ ପକାଇ କିଛି କାମ ଧାମ କିଛି ନା, ଟଙ୍କା ପଇସା ସବୁ ବିଲ୍ ସବୁ ନେଇଯାଏ ସବୁ ସେ।
ତ ଏପଟେ ଆମର ମହିଳାମାନେ ବି ଅଛନ୍। ଆପଣମାନଙ୍କର ଘରେ ପାଇଖାନା ତିଆରି ହେଇଛେ? ହଁ, ଆପଣଙ୍କର ନାଁ? ଗାଁ? ଆଚ୍ଛା, ଆପଣଙ୍କର ନାଁ? ଗାଁ? ଆପଣଙ୍କର ନାଁ? ଗାଁ? ଆପଣଙ୍କର ନାଁ? ଗାଁ? ଏଇଟା ଏମାନେ ସମସ୍ତେ ଗ୍ରୀଣ୍ଡୋଲା ଗାଁର। ଏମାନଙ୍କର ପାଇଖାନା ତିଆରି ହୋଇନାହିଁ, କିନ୍ତୁ ସେମାନଙ୍କ ସ୍ୱାମୀ ନାଁରେ ଯେଉଁ ପାଇଖାନା ଆସିଥିଲା ତାର ବିଲ୍ ଉଠାଣ ହୋଇସାରିଛି। ଆପଣମାନଙ୍କର କାହାରି ଘରେ ପାଇଖାନା ନାଇଁ ନା? ତ ଲିଷ୍ଟରେ ତୁମର ନାଁ ମାନେ ଅଛେ? ଆଚ୍ଛା।
କିନ୍ତୁ ପାଇଖାନା କାହାରିର ଘରେ ନାଇଁ ବନି। ତ ଆପଣମାନେ କହିଲେ ଯେ ପାଇଖାନା ଆମର ତିଆରି ନାଇଁ ହୋଇ ଆର୍ ବିଲ୍ଟା ଉଠି ଯାଇଛେ ବୋଲି। ତ ଇ ବିଷୟ ନେଇକରି ବିଡ଼ିଓଙ୍କର ଠାନେ କି କେନ୍ସି କାହାକେ ଜଣାଲେ ନ କେଁ?
ନାଇଁ, ଜଣାବାର।
ତ ଆପଣ କାଣା କରିବେ?
ବିଡ଼ିଓ ଘରୁ ଜଣାମୁ ତାମାନେ ଏଇଟା।
ହଁ, ଯଦି ପାଇଖାନା ନାଇଁ ତିଆର ହୋଇ ଆରୁ ଆପଣଙ୍କର ନାଁରେ ବିଲ୍ ଉଠେଇ ଦେଇ ସାରିଛନ୍, ତ ତାହେଲେ ଆପଣ କ'ଣ କରିବାକୁ ଚାହାନ୍ତି?
ବିଡ଼ିଓ କହିବୁ ଆଉ ତାର ସେ ଦଣ୍ଡନୀୟ ଯେନ୍ତା ହେବା ହେନ୍ତା କର୍ମୁ। ତାମାନେ ବିଲ୍ଟା ଉଠେଇ ନେଇଯାଇଛି।
ନା ହୋଇ ଆର୍ ବିଲ୍ ଯେନ୍ ଉଠେଇ ଦେଇଛନ୍, ସେ ଉପରେ ଆପଣଙ୍କର କାଣା ପ୍ରତିକ୍ରିୟା ଅଛି?
ତାକେ ଦଣ୍ଡନୀୟ ହେବା, ଆମର ପାଇଖାନା ତିଆର ହଉ ଆଜ୍ଞା। କଠୋର ଦଣ୍ଡ ତାକେ ଦିଆ ହଉ, ଆମର ପାଇଖାନାଟା ତିଆର ହଉ। ଆମର 12,000 ବିଲ୍ ସେ ଇଏ କରିଛନ୍ ଆଜ୍ଞା, ଆଉ ପାଇଖାନା ସେ ତିଆର କରିନୁ, ଆଉ ତାକେ ଦଣ୍ଡନୀୟ ଏଇଟା।
ତ ଲୋକମାନଙ୍କର ଅଭିଯୋଗ ଯେ ଯେଉଁମାନେ ନିଜ ଉଦ୍ୟମରେ ନିଜେ ପାଇଖାନା ତିଆରି କରିଛନ୍ତି ଏବଂ ପାଇଖାନା ଲିଷ୍ଟରେ ତାଙ୍କ ନାଁ ଅଛି ଆଉ ନିଜେ ପାଇଖାନା ଭଲ କରି ତିଆରି କରି ସାରିଛନ୍ତି, ସେମାନଙ୍କ ବିଲ୍ ମିଳୁନାହିଁ, ସେପରି ବି ଅଭିଯୋଗ ହେଉଛି। ଏବଂ ସେପରି ଜଣକୁ ଆମେ ଭେଟିଥିଲୁ। ଆପଣଙ୍କର ନାଁ?
ସୁହାସିନୀ ଭୋଇ।
ଗାଁ?
ଗିଣ୍ଡୁଲା।
ଆଚ୍ଛା, ଆପଣ ଏ ଲାଟ୍ରିନ୍ ଯେନ୍ ତିଆରି କରିଛନ୍, ପାଇଖାନା ତିଆରି କରିଛନ୍, କେତେ ଦିନ ହେଲାନ?
ବର୍ଷେ ହେଲା।
ଆଚ୍ଛା, ଏଥିରେ ବିଲ୍ ପାଇଲେ ନ?
ନାଇଁ, ନାଇଁ ପାଇବାର୍।
ଆଚ୍ଛା, ହଁ, କହୁନ୍।
ପଚରେଇ ଗଲେ ବିଲ୍ ନେଲ ନ ବୋଲଛନ୍, ଆର୍ ବିଲ୍ ନାଇଁ ଦେବାର୍।
ତ ସେମାନଙ୍କର ଅଭିଯୋଗ ହେଲା ଯେ ଯଦି ସେ ବିଭାଗୀୟ ଅଧିକାରୀମାନଙ୍କୁ ପଚରାଲେ ତୁମର ବିଲ୍ ହେଲାନ ବୋଲୁଛନ୍, କିନ୍ତୁ ସେ ବିଲ୍ ନାଇଁ ପାଇବାର୍ ତାହେଲେ। ତ ଇ ଗାଁର, ଗ୍ରୀଣ୍ଡୋଲା ଗାଁର ଯେନ୍ ଠିକାଦାର ଠିକା ନେଇଛେ, ତ ସେ ସମୟରେ ଯେନ୍ ବିଭାଗୀୟ ଜେଇ ଯେନ୍ ଥିଲେ, ସେ ଆର୍ ଠିକାଦାର ମିଶିକରି ଇ ବିଲ୍କେ ଉଠେଇ ଦେଇଛନ୍ ଆରୁ ଖାଇ ଦେଇଛନ୍ ବୋଲିକରି ସେମାନଙ୍କର ଅଭିଯୋଗ ହେଉଛି। ଗେଣ୍ଡୋଲା ଗାଁରେ କେତେକ ପାଇଖାନା ଅଧା ନିର୍ମିତ ହେଇଛି, ଅଧା ଅଂଶ ନିର୍ମିତ ହେଇଛି, କିନ୍ତୁ ସେମାନଙ୍କର ବିଲ୍ ଉଠି ସାରିଲାଣି। ଏ ବିଷୟରେ ଅଭିଯୋଗ କରିଛନ୍ତି। ସେପରି ଜଣେ ଆମକୁ ଅଭିଯୋଗ କରିଥିଲେ, ତାଙ୍କୁ ଆସ ପଚାରି ବୁଝିବା। ଆପଣଙ୍କର ପୁରା ପରିଚୟ ଦଉ।
ମୋର୍ ନାଁ ରଞ୍ଜିତା ମହାପାତ୍ର, ଗିଣ୍ଡୁଲା ଗାଁ। ଆମର୍ ବିଲ୍ ପାଇଖାନା ଅଧା ତିଆରି ହେଇଛି ଆର୍ ବିଲ୍ ଉଠା ହେଇଛି ଆର୍ ଆମର୍ଟା ନାଇଁ କର୍ବା।
ଏଇଟା ତ?
ହଁ।
ହଁ, ଏଇଟା ଆପଣ ଦେଖିପାରୁଥିବେ ଯେ ଅଧା ଏଇଟା ତିଆରି ହେଇଛେ ଆରୁ ଛାଡ଼ି ଦେଇକିରି ସେ ଠିକାଦାର ପଲେଇଛେ, ଆଉ ସେଥିର୍ ବିଲ୍ କିନ୍ତୁ ହେଇସାରିଲାନ ବୋଲି ସେମାନେ ଅଭିଯୋଗ କରିଛନ୍ ଆଉ ପ୍ରମାଣ ରଖିଛନ୍। ସେ ବିଲ୍ ଉଠି ସାରିଲା କାଗଜ ରଖିଛନ୍। ଆଉ ତାଙ୍କର ଅଭିଯୋଗ ହଉଛେ ଯେ ଆମର ପାଇଖାନା କାଁ ହେଲା ଯେ ପୁରା ହିସାବେ ନାଇଁ ବନାଲେ ଆଉ ବିଲ୍ କାଁ ଉଠେଇ ଦେଇବେ ବୋଲିକରି। ସେନ୍ତା ଆର୍ ଜଣଙ୍କୁ ଆମେ ବି ଭେଟିଥିଲୁ। ଆପଣଙ୍କର ପରିଚୟ ଦଉନ୍।
ଗେଣ୍ଡୁଲା ଗାଁ ଆଜ୍ଞା।
ନା, ଆପଣଙ୍କର ନାଁ, ଗାଁ କଣ?
କୀର୍ତ୍ତନ ସାହୁ।
ଆଚ୍ଛା, ଆପଣଙ୍କର କାଣା ହେଇଛି?
ଆମର କାଗଜ ପତ୍ର ସବୁ ଦରଖାସ୍ତ ନେଇଗଲେ ଆରୁ ସେ ପାଇଖାନା ନାହିଁ କି ଟଙ୍କା ନାହିଁ, କିଛି ନାହିଁ।
ଆଚ୍ଛା, ବିଲ୍ ଉଠି ସାରିଲାନ ଆପଣଙ୍କର ନାଁରେ?
ବିଲ୍ ଉଠି ସାରିଲାନ।
ତ ଏଇ ବିଷୟ ନ ବିଡ଼ିଓ ନ କହିଲେ ନ?
ନାଇଁ କହିବାର ଆଜ୍ଞା, ଆମେ କେନେ ଯାଉଛେ ବରପାଲି ବାବା।
ଆଚ୍ଛା, ଠିକ୍ ଅଛି। ଅଭିଯୋଗ ହେଲା, ଯେହେତୁ ସେ ବିଲ୍ ଉଠେଇ ସାରିଛି, ଆମ ଘରେ ପାଇଖାନା ତିଆରି ହଉ, ଆଉ ସେ ଏମିତି କାହିଁକି କରିବ? ଏମିତି ଯେଉଁ ଦୁର୍ନୀତି କରିଛି, ସେଥିପାଇଁ ତାକୁ କଠୋର ଦଣ୍ଡ, ଆଇନ ଅନୁସାରେ କଠୋର ଦଣ୍ଡ ମିଳୁ ବୋଲି ସେମାନେ ଅଭିଯୋଗ ରଖୁଛନ୍ତି। ତ ଏ ବିଷୟରେ ଆମେ କହିବାକୁ ଚାହୁଁ ଯେ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ବାଟ ମାରଣା ଯୋଗୁଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।